ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେବ ଅନୁପମ ଖେରଙ୍କ ନିର୍ଦ୍ଦେଶିତ ଫିଲ୍ମ ତନ୍ଭି ଦ ଗ୍ରେଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହେବ। ଏହା ଫିଲ୍ମ ଟିମ୍, ଖାସ୍ କରି ଅନୁପମ ଖେରଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଟିଜମ୍ ଓ ଭାରତୀୟ ଆର୍ମି ଉପରେ ପର୍ଯ୍ୟବେସିତ ତନ୍ଭି ଦ ଗ୍ରେଟ୍ କାନ୍, ନ୍ୟୁୟର୍କ, ହଷ୍ଟନ ଓ ଲଣ୍ଡନ ଫେଷ୍ଟିଭାଲରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ସଦର୍ଣ୍ଣ କମାଣ୍ଡ ପୁନେରେ ଆୟୋଜିତ ସ୍ପେଶାଲ ପ୍ରିଭ୍ୟୁରେ ଫିଲ୍ମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଫିଲ୍ମକୁ ଉପସ୍ଥାପନ କରି ଅତ୍ୟନ୍ତ ସମ୍ମାନିତ ଅନୁଭବ କରୁଥିବା ଅନୁପମ ଖେର କହିଛନ୍ତି, ଏହା ଅଟିଜମ୍ ଓ ଭାରତୀୟ ଆର୍ମି ଉପରେ କେନ୍ଦ୍ରିତ ହୋଇଥିବାରୁ ସଶସ୍ତ୍ର ବାହିନୀର ସର୍ବୋଚ୍ଚ ମୁଖ୍ୟଙ୍କୁ ଫିଲ୍ମ ଦେଖାଇବାଠୁ ଭଲ ଆଉ କ'ଣ ହୋଇପାରେ ବୋଲି ସେ କହିଛନ୍ତି। ତନ୍ଭି ଦ ଗ୍ରେଟ୍ ତନ୍ଭି ରେନାଙ୍କ କାହାଣୀ ଉପରେ ପର୍ଯ୍ୟବେସିତ, ଯିଏ ନିଜ ମା ବିଦ୍ୟା ଓ ଜେଜେବାପା କର୍ଣ୍ଣେଲ ପ୍ରତାପ ରେନାଙ୍କ ସହିତ ରହୁଛନ୍ତି। ପ୍ରତିରକ୍ଷା ବାହିନୀରେ ଥିବା ତାଙ୍କର ଦିବଂଗତ ବାପା ସମର ରେନାଙ୍କ ସେବା ଦ୍ୱାରା ପ୍ରେରିତ ହୋଇ ତନ୍ଭି ତାଙ୍କ ପଦାଙ୍କ ଅନୁସରଣ କରିବାକୁ ସ୍ଥିର କରିଛନ୍ତି। ଫିଲ୍ମରେ ଜ୍ୟାକି ଶ୍ରଫ, ଅରବିନ୍ଦ ସ୍ୱାମୀ, କରଣ ଟକ୍କର ଅଭିନୟ କରିଛନ୍ତି। ଆସନ୍ତା 18 ତାରିଖରେ ଏହା ବିଶ୍ୱ ସ୍ତରରେ ମୁକ୍ତିଲାଭ କରିବ।